ଜୟ ଜଗନ୍ନାଥ, ହାପି ଦିୱାଲି। କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ବର୍ତ୍ତମାନ ସମୟ ହେଉଛି ରାତି 3:30। ମାନେ ଆପଣମାନେ ଆଶ୍ଚର୍ଯ୍ୟ ହୋଇପାରେ, 3:30ରେ କ'ଣ କରୁଛି? ନାଇଁ ନାଇଁ, ମୁଁ ପୂଜା କରୁଛି। ତାର ଆଜି ଜଲ୍ଦି ଉଠି ଯାଇଥିଲି। ତାପରେ ଆଜି ମାଆଙ୍କର ପୂଜା, ତେଣୁ ମୋର ବି ଆଜି ଘରେ କାମ ଅଛି। ତେଣୁ ସବୁ ଗାଧେଇ ପାଧେଇ, ଘର ପୋଛି, ସବୁ କାମ ସାରିଦେଇ, ଗାଧେଇ ପାଧେଇ ଆସିକି ସେଠୁ ଏଠି ମୁଁ ପୂଜା କଲି। ତେଣୁ ଆଗ ଟିକେ ଦ୍ୱାରବନ୍ଧରେ ପୂଜା କଲି। ଦ୍ୱାରବନ୍ଧରେ ମା ଲକ୍ଷ୍ମୀଙ୍କ ମାନେ କଳସ ବସେଇକି ଏଠି ଟିକେ ଭୋଗରାଗ ଦେଇକି ତାଙ୍କୁ ଏଠି ଟିକେ ପୂଜା କଲି। ପୂଜା କଲେ ଆପଣମାନେ ସବୁ ଦ୍ୱାରବନ୍ଧରେ ପୂଜା କରୁଥିବେ। ଏଠି ମୋର ପୂର୍ବ ବର୍ଷର ସବୁ ଷ୍ଟିକର୍ ଲାଗିଥିଲା ମାଣବସାରେ, ସେସବୁ ଅଠାରେ ଆଦୌ ସେଇଟା ଛାଡ଼ୁନି। ତାକୁ କୋରିକିରି ବାହାର କରିଥିଲି କିଛିଟା, ଆଉ କିଛି ଅଛି। ଚେଷ୍ଟା କରିବା ତାକୁ ସବୁ ଏ ଗୁରୁବାର ମାର୍ଗଶିର ମାସ ସୁଦ୍ଧା ଏଇଟା ସବୁ ସଫାସଫି କରିଦେବା ପାଇଁ। ଆଉ ତାପରେ ଗଲି ଚଉରା ପୂଜା କରିବା ପାଇଁ। ଚଉରାରେ ଏଠି ମୁଁ ଆପଣଙ୍କ ସାଙ୍ଗରେ କଥା ହେଉଛି, ମୋ ପିଠିରେ ବସିଛି ମୋର ଗେଲୁ ଏଠି। ତାପରେ ଚଉରାରେ ଏଠି ଟିକେ ମୁରୁଜ ଦେଇଦେଲି। ଚଉରାରେ ବି ଟିକେ କଲର୍ ଦିଆହେବ, କାର୍ତ୍ତିକ ମାସ କଲର୍ ଦିଆଯିବ। କଲର୍ ରଙ୍ଗ ଦେଇକିରି ଏଠି ଟିକେ ମୁରୁଜ ପକାଇବେ। ମୋତେ ସେମିତି କିଛି ମୁରୁଜ ଭଲସେ ପକାଇ ଆସେନି, ବାସ୍ ଯେମିତି ଆସେ ମୁଁ ସେମିତି ପକାଇଦିଏ। ଏଠି ଚଉରା ପୂଜା କରି ସୂର୍ଯ୍ୟଙ୍କୁ ପାଣି ଦେଇକି ତାପରେ ମୁଁ ମାନେ ଠାକୁର ଘରକୁ ଗଲି ପୂଜା କରିବା ପାଇଁ। ଆଉ ମୁଁ ଶୁଣିଥିଲି ଯେ ମାନେ ମାଆଙ୍କର ଗୋଟେ ଭଲ ମୁହୂର୍ତ୍ତ, ଦୀପାବଳିର ପୂଜା କରିବାର ଭଲ ମୁହୂର୍ତ୍ତ ଥିଲା 1:20ରୁ ଆଉ 3:36 ଭିତରେ। ତେଣୁ ଚେଷ୍ଟା କଲି ଜଲ୍ଦି କାମ ସାରିକିରି ପୂଜା କରିବା ପାଇଁ, ତା ସହିତ ମାଆଙ୍କର ନାମ ଜପ କରିବା ପାଇଁ। ଆଉ ମାଆଙ୍କୁ ସ୍ମରଣ କରି, ମାଆଙ୍କୁ ପୂଜା କରି ବାସ୍ ପ୍ରାର୍ଥନା କଲି ଯେ ସମସ୍ତେ ସଂସାରରେ ସମସ୍ତେ ସୁଖରେ ରୁହନ୍ତୁ, ଭଲରେ ରୁହନ୍ତୁ, ଦାରିଦ୍ର୍ୟ ଦୂର କର, ସମସ୍ତେ ଭଲରେ ରୁହନ୍ତୁ। ଏତିକି ମାଆଙ୍କ ପାଖରେ ପ୍ରାର୍ଥନା କରିପାରିବା। ଆମେ ତ କାହାକୁ କିଛି ଦେଇପାରିବାନି। ବାସ୍ ମାଆଙ୍କ ପାଖରେ ପ୍ରାର୍ଥନା କରିବା, ସମସ୍ତେ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଏଇ ଦେଖନ୍ତୁ ମୋର ଚୁଙ୍ଗୁଣୁ ମୁଗୁଣୁ କେମିତି ଖେଳୁଛନ୍ତି, ବୁଲୁଛନ୍ତି। ମୁଁ ଉଠିଲେ ସେମାନେ ଉଠିବେ। ତାପରେ ଚାଲିଲି ଘରେ ପୂଜା କରିବା ପାଇଁ। ଘରେ ସଜେଇ ଦେଇଥିଲି। ଏଇଠି ମୁଁ ମାଆଙ୍କର ବତାସା, ମିସିରି ଆଉ କିଛି ଫଳ ଆଣିପାରିନଥିଲି। ଘରେ ଯାହା ଥିଲା, ମୁଁ ଧନତେରସରେ ବି କିଛି କିଣିନି, ଯାହା ଥିଲା ସେଇଆକୁ ପୂଜା କଲି। ମାଆଙ୍କ ପାଖରେ ପ୍ରାର୍ଥନା କଲି, ମା, ମୋ ପାଖରେ ଯାହା ଅଛି ତୁ ସେତିକିରେ ହିଁ ସନ୍ତୁଷ୍ଟ ହ, ମୋ ପାଖରେ ଅଧିକା କିଛି ହିଁ ନାହିଁ। ଆଉ ସେମିତି ବି ମୁଁ ବିଶ୍ୱାସ କରେନି ସବୁକିଛି ଘରେ ଥିବା ହିଁ ଦରକାର ବା ସବୁକିଛି କିଣିବା ବି ଦରକାର। ଯଦି ମା ତ ସବୁ ଜାଣିଛି, ସେ ହିଁ ସବୁଥିରେ ସେ ବୁଝିପାରିବ ସବୁଥିରେ। ସେ କି କିଛି ନଥାଇ ବି ସେ ସନ୍ତୁଷ୍ଟ ହେଇପାରିବ, ଯଦି ସେତିକି କାୟ ମନ ବାକ୍ୟରେ, ସେତିକି ଆମ ବିଶ୍ୱାସରେ ଆମେ କରିପାରିବା। ତାପରେ ହାତରେ ସମୟ ଥିଲା, କାମ ସରିଗଲା ଜଲ୍ଦି, ଚାହା ଫାହା ପିଇ ସାରିଲି। ତାପରେ ଗଲି ଟିକେ ମୋ ପୁଅ ପାଇଁ ଟିକେ ନିମିକି କରିବା ପାଇଁ। ତା ପାଇଁ ଟିକେ ନିମିକି ସେ ବହୁତ ଭଲ ପାଏ। ତାପରେ ଟିକେ ନିମିକି କଲେ ସେ ନେଇକି ଯିବ। ଏମିତି ଏମିତି ଭିତରେ ନିମିକି କରିଦେଲି। ତାପରେ ସମୟ ବି ଆଉ କିଛି ବଳି ପଡ଼ିଲା। ଆଉ ପିତୃପକ୍ଷ ପାଇଁ ଟିକେ ଖେଚୁଡ଼ି କରିଦେଇଥିଲି, ଯେଉଁଟାକି ଆମର ପିଣ୍ଡରେ ଦିଆଯିବ, ଦେଇ ପିଣ୍ଡି ବାରିଆଡ଼େ ଦିଆଯିବ। ଆଉ କାଲିର ଭାତ କିଛିଟା ରହିଯାଇଥିଲା, ତେଣୁ ତାକୁ କାହିଁ ନଷ୍ଟ ହେବ, ତେଣୁ ଡାଲି, କୋବି ଆଳୁ କଷା ଆଉ ଏଇଠି ଭାତକୁ ଟିକେ ଫ୍ରାଏ କରିଦେଲି। ଦହି ଭେଣ୍ଡି ସହିତ ମୁଁ ସର୍ଭ କରିଦେଲି, ସମସ୍ତେ ଖାଇଲେ। ତାହେଲେ ମୋର କେମିତି ଲାଗିଲା ଆଜିର ଏ ବ୍ଲଗ୍ଟି? ଯଦି ଭଲ ଲାଗିଥିବ, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ରହୁଛି, ନମସ୍କାର, ପୁଣି କାଲି ଦେଖା।